ସାଧାରଣ ନିର୍ବାଚନ ପାଇଁ ଚଳଚଞ୍ଚଳ ରାଜନୀତି ବାତାବରଣ। ଭୋଟର କରିବେ 5 ବର୍ଷର ହିସାବ। କାହାକୁ ଓ କାହିଁକି ଭୋଟ ଦେବେ ତାହା ଏବେ ଆକଳନ କରିଛନ୍ତି। ଏସବୁ ମଧ୍ୟରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି ମହିଳା ଭୋଟର। ତେବେ କ'ଣ ରହିଛି ମହିଳାଙ୍କ ମୁଡ୍, ଏନେଇ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋଠଗାଁ ପଞ୍ଚାୟତର ମହିଳାଙ୍କ ମୁହଁରୁ ଶୁଣିବା ସେମାନଙ୍କର କଥା।
କିଛି ପାଉଛୁ, ଚାଉଳଟା ପାଉଛୁ 500 ଟଙ୍କା ମତେ ମିଳୁଛି। ଆମର ଗରିବର ପେଟ ଚିହ୍ନିବ। ଆମେ ତ ଛୋଟି କ୍ୟାମ୍ପ ହେଇଗଲୁ, କୁଆଡ଼େ ଯାଇପାରୁନୁ। ଆମର ଭତ୍ତାଟା ବଢ଼ିବ ହେଲେ ଆମେ ଦେବୁ। ଆମେ ଆଉ କୁଆଡ଼େ ଯାଉନୁ, ଏ ଗାଁରେ ଆଗା ଦେଉଛୁ ଭୋଟ, ଏ ଗାଁ ଆଗା, ଆଉ କୁଆଡ଼ିକି ଯାଉନୁ ଭୋଟ ଦେବାକୁ। ଆଉ ସୁବିଧା ସୁଯୋଗ ବୋଇଲେ ଆମେ ଦୁଇ କିସ ମିଳିବ ପରା ଆମେ ଶ୍ରଦ୍ଧାଟା ହେଇକି ଦେଉଛୁ। ଏଥର ଯାହା ତମେ ସୁବିଧା କରିବ ଆମେ ଚାହିଁକି ଦେବୁ। ଆଉ
ଆମେ ତ ଝିଅ ପିଲା ବାହାରେ ବାହାରି ନଥିଲୁ, ଗ୍ରୁପ ହେଲୁ ବାହାରେ ବାହାରିଲୁ, ପାଞ୍ଚ କଥା ଜାଣିଲୁ। ସରକାର ପାଖରୁ କ'ଣ ଟଙ୍କାକିଆ ଚାଉଳଟା ସୁବିଧା ପାଉଛୁ, ଆଉ କ'ଣ ସୁବିଧା ପାଉ? ଆଉ କିଛି ଆମେ ଯେତିକି ଜାଣିଛୁ ସେତିକି କହୁଛୁ। ଟଙ୍କାକିଆ ଚାଉଳଟା ଆଉ ଯେଉଁ ଗ୍ରୁପ କଲୁ, ଗ୍ରୁପରେ ଏବେ ଯେଉଁ ଦେଉଛନ୍ତି, ଗୋଟେ ଥର ଆଗା ଆମକୁ ବିନା କଳନ୍ତରେ ଆଇଛି ଲୋନ୍, ଆମେ ବିନା କଳନ୍ତରେ ସୁଝିବ ବୋଲିକିରି କୁହାହେଇଛି। ଆଉ ଆମେ କଳନ୍ତରେ ସୁଝୁଛୁ, ସେଇ 5 ଲକ୍ଷ ଆଣୁଛୁ, ଆମେ କଳନ୍ତରେ ଦେଉଛୁ, ଆଣୁଛୁ।
ଆମର ଭଲ କରୁଥିବ ସବୁବେଳେ ତାଙ୍କ ଟିକେ ଦେବୁ ଆମେ। ଆଉ ଆମେ କ'ଣ ପାଉ ବୋଲି ଏକା ଦେଉଛୁ, ଆଉ ଏ କିଛି ଦେଉନାହାନ୍ତି, ପାଉନୁ। ଆଉ 5 ବର୍ଷକୁ ଥରେ ଆମେ ଭୋଟ ଦେବୁ, ଯେଉଁଟା ଏମିତି ଭଲ ଲାଗିବ ସେଇଟା ଦେବୁ। ଆଉ
ଯାହାକୁ ଇଚ୍ଛା ହବ ତାକୁ ଦିଆହବ। ହଁ, ଯାହାକୁ ମନ ହେଲା, ଯାହାକୁ ଇଚ୍ଛା ହେଲା, ହଁ, ଯାହାର ଗାଁର ଯିଏ କରିବ ଉନ୍ନତି ତାକୁ ଦିଆହବ। ଭତ୍ତା ଟଙ୍କା ମିଳୁଛି, 500 ମିଳୁଛି, ଆଉ ଚାଉଳ ମିଳୁଛି।
ଆଉ ଭୋଟ ଦେଲେ ଖୁସି ଲାଗୁଛି। ଆଉ 5 ବର୍ଷ ଥରେ ଭୋଟ ହେଉଛି। ହଁ, ଗଲା ଥର ନବୀନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇଥିଲୁ। ଆମେ ଟିକେ ସବୁ ଉନ୍ନତି କରିବାର ଦେଖିକି ଚାହିଁକିରି ଆମେ ଦେଉଛୁ। ହଁ, ଆମ ଭବିଷ୍ୟତକୁ ଭଲ କରୁଛନ୍ତି ଯେ ତାଙ୍କେ ଆମର ସବୁ ଭଲ ସାରା ବୁଝୁଛନ୍ତି, ସେଥିପାଇଁ ଆମେ ଦେଉଛୁ, ସବୁ ଉନ୍ନତି କରୁଛନ୍ତି।